ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା ତଦ୍ଧିତ ପଦ। ଦେଖନ୍ତୁ ପିଲେ, ତଦ୍ଧିତ ପଦର ବହୁତ କୋଶ୍ଚିନ୍ ଆସିବ ଆପଣମାନଙ୍କୁ ଏକ୍ଜାମ୍ରେ, ପୁରା ଗୋଟେ ପରି ଥିବ, ଆପଣମାନେ ସବୁ କନଫ୍ୟୁଜ୍ ହେଇଯିବେ। ସୋ ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କେମିତିକି ଆପଣମାନଙ୍କର କନସେପ୍ଟ କ୍ଲିୟର୍ ହେଇଯିବ। ଆପଣ ଥରେ ବୁଝିପାରୁନାହାନ୍ତି, ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ, କିମ୍ବା ଆମ PDF provide କରିଦେବୁ ଆମ ଟେଲିଗ୍ରାମ ଚ୍ୟାନେଲରେ, ସେ PDF ମାଧ୍ୟମରେ ବି ଆପଣ ପଢ଼ନ୍ତୁ। ପଢ଼ିକି ଆପଣମାନଙ୍କୁ ବୁଝନ୍ତୁ, ପୁରା ପାଠ ଟିକେ ବୁଝନ୍ତୁ, ବୁଝିଲ? ଚାଲ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କୃଦନ୍ତ ପଦ। କୃଦନ୍ତ ପଦ କ'ଣ ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ, ତାକୁ ଆମେ କହିଥାଉ କ'ଣ ନା କୃଦନ୍ତ ପଦ। ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ଆଲୋଚନା କରିବା ତଦ୍ଧିତ ପଦ। ତଦ୍ଧିତ ପଦ କ'ଣ? ଶବ୍ଦ ସେଇଟା କ'ଣ? କୃଦନ୍ତ କ'ଣ ହେଉଥିଲା? କୃଦନ୍ତ, ସରି ଦ, ଏଇଟା କୃଦନ୍ତ ପଦ କେମିତି ହେଉଥିଲା ନା କୃଦନ୍ତ ପଦ ହେଉଥିଲା ତୁମର ଧାତୁ ସହିତ ଧାତୁଯୁକ୍ତ କ'ଣ ପ୍ରତ୍ୟୟ, ଧାତୁଯୁକ୍ତ ପ୍ରତ୍ୟୟ ଯୋଗ ହୋଇ ତୁମର କୃଦନ୍ତ ପଦ ସୃଷ୍ଟି ହେଉଥିଲା। ଏଇଠି କ'ଣ ହେଉଛି ନା ତଦ୍ଧିତ ପଦ କ'ଣ? ଦେଖନ୍ତୁ, ତଦ୍ଧିତ ପଦ ହେଉଛି ତୁମର ନୂତନ ଶବ୍ଦ, ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବାକୁ ଆମେ ତଦ୍ଧିତ ପଦ କହିଥାଉ। ତଦ୍ଧିତ ପଦ କେତେ ପ୍ରକାର? ପୁଣି ତଦ୍ଧିତ ପଦ ହେଉଛି ତୁମର ତିନି ପ୍ରକାର। କ'ଣ କ'ଣ ନା ତତ୍ସମ ପଦ ଗୋଟେ ତତ୍ସମ ଶବ୍ଦ, ଆଉ କ'ଣ ତଦ୍ଭବ, ଆଉ ଗୋଟେ ହେଉଛି ତୁମର ଦେଶଜ। ବୁଝିଲ? ଏକ, ଦୁଇ, ତିନୋଟି। ତଦ୍ଧିତ ପଦ କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ହେଲା ତତ୍ସମ ଶବ୍ଦ, ଦ୍ୱିତୀୟଟି ହେଲା ତଦ୍ଭବ, ତୃତୀୟ ହେଲା ଦେଶଜ। ବୁଝିଲ? ଦେଖନ୍ତୁ, ଏଗୁଡ଼ା କ'ଣ ନା ତତ୍ସମ କ'ଣ ତମର? ତତ୍ସମ ହେଉଛି ତମର, ତତ୍ସମ ଶବ୍ଦ ଗୁଡ଼ାକ କାହାକୁ କହନ୍ତି? ଦେଖନ୍ତୁ, ତତ୍ସମ ଶବ୍ଦ ଗୁଡ଼ାକ କ'ଣ ନା ସଂସ୍କୃତ ଭାଷାରୁ, ଆଗରେ ତ ଆମର ସଂସ୍କୃତ ଭାଷା ଥିଲା, ସଂସ୍କୃତ ଭାଷାରୁ ଯେତିକି ବି ଶବ୍ଦ ଆମେ ଓଡ଼ିଆରେ ପ୍ରୟୋଗ କରିଥାଉ, ତାହାକୁ ଆମେ କ'ଣ କହିଥାଉ ନା ତତ୍ସମ ଶବ୍ଦ ବୋଲି କହିଥାଉ। ବୁଝିଲ? ଦେଖନ୍ତୁ, ଆପଣମାନଙ୍କୁ ପଚାରିପାରେ ତତ୍ସମ ମାନେ କ'ଣ, ଏକ୍ଜାମରେ ବି ପଚାରିପାରେ, ତତ୍ସମ ଶବ୍ଦ ଗୁଡ଼ାକ ଲେଖ। ଦେଖ, ଯେଉଁଟା ସଂସ୍କୃତରୁ ଓଡ଼ିଆରେ ବ୍ୟବହୃତ ହେଉଛି, ସେଗୁଡ଼ାକ ଆମେ ତତ୍ସମ ଶବ୍ଦ କହିଥାଉ। ବୁଝିଲ? ତାପରେ କ'ଣ ଅଛି ନା ତଦ୍ଭବ। ତଦ୍ଭବ ମାନେ କ'ଣ? ତଦ୍ଭବ ମାନେ ଆମ ସଂସ୍କୃତ ପରି ଥିବ କିନ୍ତୁ ସଂସ୍କୃତ ନୁହେଁ, ସେଗୁଡ଼ା ଓଡ଼ିଆ ଶବ୍ଦ ଗୁଡ଼ାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଦେଶଜ ଶବ୍ଦ ମାନେ କ'ଣ? ଦେଶଜ ଶବ୍ଦ ମାନେ ଆପଣମାନଙ୍କୁ ଦେଶଜ ବାହାର ମାନେ ବାହାର ଦେଶର କେଉଁ ୱାର୍ଡ଼ ଯାକ ଆମେ ଓଡ଼ିଆରେ ୟୁଜ୍ କରୁଛେ, ସେଗୁଡ଼ାକ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ବୁଝିଲ? ହଉ, ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଉପରେ କେତେକ ଉଦାହରଣ ଦେଇଛି, ଦେଖନ୍ତୁ ନା କ'ଣ ଧର୍ମଯୁକ୍ତ ଇକ, ଧର୍ମଯୁକ୍ତ ଇକ କ'ଣ ହେଲା? ଧାର୍ମିକ। ଏଇଟା କ'ଣ? ତତ୍ସମ ଶବ୍ଦ। ଧର୍ମ ସଂସ୍କୃତ ଭାଷାରୁ ଆସିଛି, ସୋ ଏଇଟା ହେଉଛି ତୁମର ତତ୍ସମ ଶବ୍ଦ। ଶଙ୍ଖାଯୁକ୍ତ ଆରି, ଶଙ୍ଖାରି କ'ଣ ହେଲା? ଏଇଟା ତଦ୍ଭବ ଶବ୍ଦ। ଦେଖନ୍ତୁ, ଶଙ୍ଖା ଏଇଟା ହେଉଛି ତୁମର ଓଡ଼ିଆ ଶବ୍ଦ। ବୁଝିଲ? ଓଡ଼ିଆ ଶବ୍ଦ। ଶଙ୍ଖାଯୁକ୍ତ ଆରି, ଶଙ୍ଖାରି, ଏଇଟା ହେଉଛି ତୁମର ତଦ୍ଭବ ଶବ୍ଦ। ରୂପାଯୁକ୍ତ ଏଲି, ରୂପେଲି, ଏଇଗୁଡ଼ା କ'ଣ? ରୂପା ହେଉଛି ତୁମର ଦେଶଜ ଶବ୍ଦ, ସୋ ରୂପାଯୁକ୍ତ ଏଲି, ରୂପେଲି। ଘରଯୁକ୍ତ ବାଲା, ଘରବାଲା, ଏଗୁଡ଼ା ବୈଦେଶିକ ଶବ୍ଦ। ବୁଝିଲ? ଦେଖନ୍ତୁ କ'ଣ କହିଛି ନା ଉପରେ ଲେଖାଯାଇଥିବା ପ୍ରଥମ ଉଦାହରଣରେ, ଦେଖନ୍ତୁ, ଉପରେ ଲେଖାଯାଇଥିବା ପ୍ରଥମ ଉଦାହରଣରେ କ'ଣ ଧର୍ମ ସହିତ ଆଚରଣ ଅର୍ଥରେ ଇକ ପ୍ରତ୍ୟୟ ଯୁକ୍ତ ହୋଇଛି। ଦେଖନ୍ତୁ, ଏଇଟା କ'ଣ ପାଇଁ, କେଉଁ ଅର୍ଥରେ ଯୁକ୍ତ ହେଇଛି ନା ଆଚରଣ ଅର୍ଥରେ, ଆଚରଣ ଅର୍ଥରେ। ବୁଝିଲ? ଆଚରଣ ଅର୍ଥରେ ଇକ ପ୍ରତ୍ୟୟଟି ଯୁକ୍ତ ହୋଇଛି। ପ୍ରତ୍ୟେକ ଯୁକ୍ତ ହୋଇ ଧାର୍ମିକ ଶବ୍ଦ ଗଠିତ ହୋଇଛି, ଧାର୍ମିକ ଶବ୍ଦ ଗଠିତ ହୋଇଛି, ଆମେ ଜାଣିଛେ। ଏହା ତତ୍ସମ ଶବ୍ଦ। ଦେଖନ୍ତୁ, ଏହା ତତ୍ସମ ଶବ୍ଦ କହିଲେ ତତ୍ସମ ଶବ୍ଦ। ହଉ, ଠିକ୍ ଅଛି। ଦ୍ୱିତୀୟ ଉଦାହରଣ ଦେଖିବା। ଦ୍ୱିତୀୟ ଉଦାହରଣ କ'ଣ କହୁଛି ନା ଦେଖନ୍ତୁ, ଦ୍ୱିତୀୟ ଉଦାହରଣରେ ଶଙ୍ଖା ଶବ୍ଦ ସହିତ ବୃତ୍ତି ଅର୍ଥରେ, କ'ଣ ଅର୍ଥରେ? ଏଇଟା ହେଉଛି ତୁମର ବୃତ୍ତି, ବୃତ୍ତି ଅର୍ଥରେ ଯୁକ୍ତ ହେଇଛି ତୁମର ଆରି ପ୍ରତ୍ୟୟ। ବୁଝିଲ ତ? କ'ଣ ହେଲା? ଦୁଇଟି ମିଶିକି କ'ଣ ହେଲା? ଶଙ୍ଖାରି। ତୃତୀୟ ଉଦାହରଣ କ'ଣ? ତୃତୀୟ ଉଦାହରଣ ରୂପା ସହିତ ସାଦୃଶ୍ୟ ଅର୍ଥରେ, ଏଇ ଏଲିଟା ସାଦୃଶ୍ୟ ଅର୍ଥରେ ଯୁକ୍ତ ହେଇଛି ତୁମର। ବୁଝିଲ? କ'ଣ ହେଇଛି ନା ରୂପାଲି। ସେହିପରି ଚତୁର୍ଥ କ'ଣ ଅଛି? ଚତୁର୍ଥ ଉଦାହରଣ ତୁମର ଘର, ଶବ୍ଦ ସହିତ ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ ଯୁକ୍ତ ହୋଇ ଘରବାଲା ଶବ୍ଦ ଗଠିତ ହୋଇଛି। ବୁଝିଲ? ବୁଝିଲ? ଏବେ କ'ଣ କରିବା ନା ମନେ ରଖିବା ଜିନିଷ ଦେଖନ୍ତୁ, ଭିନ୍ନ ଭିନ୍ନ ଅର୍ଥ ଶବ୍ଦ ସହିତ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯୋଗ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠିତ ହୋଇଥାଏ। ବୁଝିଲ? ଦେଖନ୍ତୁ, ଶବ୍ଦରେ କ'ଣ ଶବ୍ଦ ସହିତ ସବୁ ପ୍ରତ୍ୟୟ ଯୋଗ କରାଯାଇ, ଯେତିକି ପ୍ରତ୍ୟୟ ଅଛି ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ବୁଝିଲ? ଦେଖନ୍ତୁ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ, ଇ ଗୋଟେ ପ୍ରତ୍ୟୟ, ଶବ୍ଦ ସହିତ ଇ ପ୍ରତ୍ୟୟ କିମ୍ବା ଯେକୌଣସି ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ ତାହାକୁ ଆମେ କ'ଣ କହିଥାଉ ନା ତଦ୍ଧିତ ପଦ କହିଥାଉ। ବୁଝିଲ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ, ମାନେ ତଦ୍ଧିତ ପଦ ଦ୍ୱାରା ଯେଉଁ ଶବ୍ଦ ଗଠିତ ହେଉଛି ତାକୁ ଆମେ କହିଥାଉ କ'ଣ? ତଦ୍ଧିତାନ୍ତ ଶବ୍ଦ। ଦେଖନ୍ତୁ, ଆପଣମାନଙ୍କୁ ଏକ୍ଜାମରେ ପଚାରିପାରେ, ତଦ୍ଧିତ ଶବ୍ଦ ଦ୍ୱାରା ଯେଉଁ ଶବ୍ଦ ସୃଷ୍ଟି ହେଉଛି, ଡ୍ୟାସ୍ ଶବ୍ଦ ସୃଷ୍ଟି ହେଉଛି, ଆପଣମାନଙ୍କୁ ଦେଇଦେଇଥିବ ତଦ୍ଧିତାନ୍ତ ଶବ୍ଦ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଏମିତି ଚାରିଟି ଅପସନ୍ ଦେଇଦେଇଥିବ, ଆପଣମାନେ ସେଇଠୁ ଗୋଟିଏ ବାଛିକି ଲେଖିବେ। ବୁଝିଲ? ଚାଲ, ଏଗୁଡ଼ା କିଛି ନାହିଁ, ଏଇଟା ଛାଡ଼ିଦିଅ। ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ନା ଦେଖନ୍ତୁ, ଆମ ଓଡ଼ିଆ ଭାଷାରେ ବ୍ୟବହୃତ ପ୍ରତ୍ୟେକ ଗୁଡ଼ିକ ନିମ୍ନଲିଖିତ ଭାବରେ ବିଭକ୍ତ କରାଯାଇଛି। ଦେଖନ୍ତୁ, କହିଥିଲି ତତ୍ସମ ଶବ୍ଦ, ତଦ୍ଭବ କିମ୍ବା ଦେଶଜ, ତଦ୍ଭବ ଦେଶଜ ଗୋଟେ, ବୈଦେଶିକ, ତିନୋଟି ହେଲା। ତତ୍ସମ କ'ଣ? ତତ୍ସମ ହେଉଛି ତୁମର ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାକୁ ଯେତିକି ଶବ୍ଦ ବି ଆସିଛି ତାହାକୁ ଆମେ କହିଥାଉ କ'ଣ ନା ତତ୍ସମ ଶବ୍ଦ। ତଦ୍ଭବ କ'ଣ? ତଦ୍ଭବ ହେଉଛି ଦେଶଜ। ଦେଶଜ ମାନେ କ'ଣ? ଆମ ଦେଶ ଭିତରେ ଯେତିକି ବି ଶବ୍ଦ, ମାନେ ଓଡ଼ିଆ ଭାଷାରେ ଯେତିକି ବି ଶବ୍ଦ ଆମେ ବ୍ୟବହାର କରିଥାଉ ତାହାକୁ ଆମେ କହିଥାଉ ତଦ୍ଭବ। ବୈଦେଶିକ ମାନେ ବାହାରୁ ଯେତିକି ଶବ୍ଦ ଆସିଛି ବା ଆମେ ୟୁଜ୍ କରୁଛେ। ଏବେ ଦେଖନ୍ତୁ ଛାପାଖାନା। ଦେଖନ୍ତୁ ଛାପାଖାନା କ'ଣ? ଛାପାଖାନାଟା ବାହାରୁ ଆମେ ଶୁଣିକି ଆମେ ୟୁଜ୍ କରୁଛେ, ସୋ ଏଇଟା ଆମର ବୈଦେଶିକ ଶବ୍ଦ। ଦେଖନ୍ତୁ, ଆମେ ଏବେ ଆଲୋଚନା କ'ଣ କରିବା ନା ତତ୍ସମ ଶବ୍ଦ ଗୁଡ଼ାକ ଆଲୋଚନା କରିବା। ତତ୍ସମ ତଦ୍ଧିତ ପ୍ରତ୍ୟୟ, ବୁଝିଲ? ତତ୍ସମ ତଦ୍ଧିତ ପ୍ରତ୍ୟୟ ସଂସ୍କୃତରେ ଆମ ଓଡ଼ିଆ ଭାଷାକୁ ଆସିଥିବା ପଦ ସହିତ ପ୍ରତ୍ୟୟ ମିଶିକି ଆମେ କ'ଣ ନୂଆ ଏଇଟା କରୁଛେ, ଶବ୍ଦ ଗଠନ କରୁଛେ, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, 1 ନମ୍ବର କ'ଣ? ଅପତ୍ୟ। ଦେଖନ୍ତୁ, ଅପତ୍ୟ ସନ୍ତାନ ଅର୍ଥରେ। ଅପତ୍ୟ ମାନେ କ'ଣ? ଅପତ୍ୟ ମାନେ ଆପଣମାନଙ୍କର ସନ୍ତାନ, ବାପା, ବାପାର ବାପା, ବାପା, ପିଢ଼ି ପିଢ଼ି ହିସାବରେ ଅପ୍ରତ୍ୟୟ ଯୋଗ ହୋଇଛି। ଦେଖନ୍ତୁ, ବାସୁଦେବ ଯୁକ୍ତ ଅ ବାସୁଦେବ, ମନୁ ଯୁକ୍ତ ଅ ମାନବ, ଭୃଗୁ ଯୁକ୍ତ ଅ ଭାର୍ଗବ, ପୃଥା ଯୁକ୍ତ ଅ ପାର୍ଥ, କୁରୁ ଯୁକ୍ତ ଅ କୌରବ, ରଘୁ ଯୁକ୍ତ ଅ ରାଘବ। ଦେଖନ୍ତୁ, ମନୁ ଯୁକ୍ତ ଅ ମାନବ, ଏହା ପୁରା ସମ୍ପୂର୍ଣ୍ଣ ମାନବ ଜାତିକୁ ଏଥିରେ କ'ଣ କହୁଛି ନା ସମ୍ପୂର୍ଣ୍ଣ ମାନବ ଜାତିକୁ ଇଏ ବୁଝାଉଛି। ବାସୁଦେବ, ବାସୁଦେବ କ'ଣ? ଦେଖନ୍ତୁ, ବାସୁଦେବ ହେଉଛି ତମର ଆମ ବୈଷ୍ଣବ ଲୋକମାନଙ୍କର ଏଇଟା। ଭୃଗୁ, ଭାର୍ଗବ, ଦେଖନ୍ତୁ ଗୋଟିଏ ଜାତିକୁ ମାନେ ଗୋଟେ ସନ୍ତାନ ଭାର୍ଗବ ଜାତି, ବୁଝିଲ? ଦେଖନ୍ତୁ, ପୃଥାଯୁକ୍ତ ପାର୍ଥୀ, ପାର୍ଥୀ ଲୋକ, କୁରୁ, କୁରୁ କୌରବ ମାନେ, ବୁଝିଲ? ସେହିପରି ଦ୍ୱିତୀୟ ଉଦାହରଣ, ଦ୍ୱିତୀୟ ପ୍ରତ୍ୟୟଟି ଦେଖିବା କ'ଣ? ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟ ଯୋଗ ହୋଇଛି। ଦେଖନ୍ତୁ, ଭକ୍ତ ବା ଉପାସକ ଅର୍ଥରେ ବିଷ୍ଣୁଯୁକ୍ତ ଓ ବୈଷ୍ଣବ। ବୈଷ୍ଣବ କ'ଣ? ଦେଖନ୍ତୁ, ବୈଷ୍ଣବ ହେଉଛି ତମର ଯେ ବିଷ୍ଣୁଦେବଙ୍କର ସେବା କରନ୍ତି। ଶିବଯୁକ୍ତ ଓ ଶୈବ, ଯେ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସୂର୍ଯ୍ୟଯୁକ୍ତ ଓ ସୌର, ଯେ ସୂର୍ଯ୍ୟଦେବଙ୍କର ଇଷ୍ଟ ଥାନ୍ତି, ବୁଝିଲ? ବୁଦ୍ଧଯୁକ୍ତ ବୌଦ୍ଧ, ଯେ ବୌଦ୍ଧ ଦେବଙ୍କୁ ପୂଜା କରିଥାନ୍ତି। ଶକ୍ତିଯୁକ୍ତ ଯେ ଶାକ୍ତ, ଶକ୍ତି ଦେବୀଙ୍କୁ ପୂଜା କରିଥାନ୍ତି। ମହେଶ୍ୱର ଯୁକ୍ତ ଓ ମାହେଶ୍ୱର, ସେହିପରି ଏସବୁ ହେଇଛି। ଚାଲନ୍ତୁ ଦେଖିବା ତିନି କ'ଣ? ଭାବ ଅର୍ଥରେ ଅପ୍ରତ୍ୟୟ। କ'ଣ ନା ଭାବ ଅର୍ଥରେ ତମର ଅପ୍ରତ୍ୟୟ ପ୍ରୟୋଗ ହେଇଛି। ଦେଖନ୍ତୁ, ଭାବ ଅର୍ଥରେ ଅପ୍ରତ୍ୟୟଟି ପ୍ରୟୋଗ ହେଉଛି। କ'ଣ ହେଇଛି ନା ଶିଶୁଯୁକ୍ତ ଅ ଶୈଶବ, ଲଘୁଯୁକ୍ତ ଅ ଲାଘବ, କୁଶଳଯୁକ୍ତ ଅ କୌଶଳ, ପଟୁଯୁକ୍ତ ଅ ପାଟବ, ଗୁରୁଯୁକ୍ତ ଅ ଗୌରବ, କୁମାରଯୁକ୍ତ ଅ କୌମାର, ବୁଝିଲ?
ଏସବୁ ଭାବ ଅର୍ଥରେ ପ୍ରକାଶ ହେଇଛି ଅପ୍ରତ୍ୟୟ ଏଥିରେ। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ? ସଂଯୋଗ ଅର୍ଥରେ। ଦେଖନ୍ତୁ, ସଂଯୋଗ ଅର୍ଥରେ ଅପ୍ରତ୍ୟୟ ଯୋଗ ହୋଇଛି। ସଂଯୋଗ ଅର୍ଥରେ କ'ଣ ହେଇଛି? ମାଘା ଯୁକ୍ତ ଅ ମାଘ, ଶ୍ରାବଣା ଯୁକ୍ତ ଅ ଶ୍ରାବଣ, ବିଶାଖା ଯୁକ୍ତ ଅ ବୈଶାଖ, ମୃଗଶିର ଯୁକ୍ତ ଅ ମାର୍ଗଶିର, ପୌଷ ଯୁକ୍ତ ଅ ପୌଷ, କୃତିକା ଯୁକ୍ତ ଅ କାର୍ତ୍ତିକ। ବୁଝିଲ? ଏବେ ଦେଖନ୍ତୁ, ଅପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହେଇଛି ଏଇଠି? ସମ୍ବନ୍ଧ ଅର୍ଥରେ। ଦେବଯୁକ୍ତ ଅ ଦୈବ୍ୟ, ପୃଥିବୀଯୁକ୍ତ ଅ ପାର୍ଥିବ, ଭାରତଯୁକ୍ତ ଅ ଭାରତ, ଭରତଯୁକ୍ତ ଭାରତ, ନିଶାଯୁକ୍ତ ଅ ନୈଶ୍ୟ, ପଶୁଯୁକ୍ତ ଅ ପାଶବ, ସିନ୍ଧୁଯୁକ୍ତ ସୈନ୍ଧବ। ବୁଝିଲ? ଏହିପରି ସବୁ ତମର ଅପ୍ରତ୍ୟୟ ପ୍ରୟୋଗ ହେଇଛି। ଦେଖନ୍ତୁ, ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ ହୋଇଛି। ଏହାକୁ ଆମେ କ'ଣ କହିଥାଉ ନା ତଦ୍ଭବ ଶବ୍ଦ କହିଥାଉ। ଦେଖନ୍ତୁ, ଅଲଗା ଅଲଗା ଅର୍ଥ ପ୍ରକାଶ କରୁଛି। ପ୍ରତ୍ୟେକ ପ୍ରତ୍ୟେକ ପ୍ରତ୍ୟୟର ଅଲଗା ଅଲଗା ଶବ୍ଦ ପ୍ରକାଶ କରୁଛି ଅଲଗା ଅର୍ଥରେ। ବୁଝିଲ? ଦେଖନ୍ତୁ, ତାପରେ କ'ଣ ଅଛି? ତାପରେ ଅଛି ଅପ୍ରତ୍ୟୟ। ଅପ୍ରତ୍ୟୟ ପୁଣି ଅପ୍ରତ୍ୟୟ। ଅପ୍ରତ୍ୟୟ କେଉଁ କେଉଁ ଅର୍ଥରେ ଏଥିରେ ପ୍ରୟୋଗ ହୋଇଛି? ଦେଖନ୍ତୁ, ନିବାସ ଓ ଜାତ ଅର୍ଥରେ ପ୍ରୟୋଗ ହୋଇଛି। ଅରଣ୍ୟଯୁକ୍ତ ଅରଣ୍ୟ, ଯେଉଁମାନେ ଅରଣ୍ୟରେ ରହନ୍ତି। ଶରଦଯୁକ୍ତ ଅ ଶାରଦ, ମଗଧଯୁକ୍ତ ଅ ମଗଧ, ପରଯୁକ୍ତ ଅ ପୌର, ଭୂମିଯୁକ୍ତ ଅ ଭୌମ୍ୟ, ବିଦେହଯୁକ୍ତ ଅ ବୈଦେହ। ବୁଝିଲ? ଏବେ କ'ଣ ଅପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ ହେଇଛି ଆମର? ଜ୍ଞାନ ବା ଅଧ୍ୟୟନ। ବ୍ୟାକରଣ ଯୁକ୍ତ ଅ ବୈୟାକରଣ, ଶ୍ରୁତିଯୁକ୍ତ ଅ ସ୍ମାର୍ତ। ବୁଝିଲ? ସେହିପରି କ'ଣ କୃତ ଅର୍ଥରେ ଅପ୍ରତ୍ୟୟ। ଦେଖନ୍ତୁ, କୃତ ଅର୍ଥରେ ଏଥିରେ ପ୍ରୟୋଗ ହେଇଛି। କୃତ ଅର୍ଥରେ ପ୍ରୟୋଗ ହେଇଛି କ'ଣ? ପତାଞ୍ଜଳି ଯୁକ୍ତ ଅ ପାତଞ୍ଜଳି, ବଶିଷ୍ଠ ଯୁକ୍ତ ଅ ବାସିଷ୍ଠ, ଋଷି ଯୁକ୍ତ ଅ ଆର୍ଷି। ବୁଝିଲ? ଏବେ କ'ଣ ସ୍ୱ ଅର୍ଥରେ, ସେହି ଅର୍ଥରେ, ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ ଯୁକ୍ତ ହେଇଛି। ଚୋରଯୁକ୍ତ ଚୌର, ବନ୍ଧୁଯୁକ୍ତ ବାନ୍ଧବ, ଚଣ୍ଡାଳଯୁକ୍ତ ଅ ଚଣ୍ଡାଳ, ମରୁତଯୁକ୍ତ ଅ ମାରୁତ, ରକ୍ଷସଯୁକ୍ତ ଅ ରାକ୍ଷସ, ପ୍ରଜ୍ଞାଯୁକ୍ତ ଅ ପ୍ରାଜ୍ଞ। ବୁଝିଲ? ଏବେ କ'ଣ ଅପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ ପାଇଛି ଏଇଠି? ଦେଖନ୍ତୁ, କୁଶଳ ଅର୍ଥରେ। ବିଦ୍ୟାଯୁକ୍ତ ଅ ବୈଦ୍ୟ। ବୁଝିଲ? ଏବେ କ'ଣ ନା ଦେଖନ୍ତୁ, ଏବେ ଇକ ପ୍ରତ୍ୟୟ। ଅପ୍ରତ୍ୟୟ ଗୁଡ଼ା ସରିଲା, ଏବେ ଇକ ପ୍ରତ୍ୟୟ। ଇକ ପ୍ରତ୍ୟୟ ଜ୍ଞାନ ବା ଅଧ୍ୟୟନ ଅର୍ଥରେ ପ୍ରକାଶ ହେଇଛି। କ'ଣ? ପୁରାଣଯୁକ୍ତ ଇକ ପୌରାଣିକ, ବିଜ୍ଞାନଯୁକ୍ତ ଇକ ବୈଜ୍ଞାନିକ, ସାହିତ୍ୟଯୁକ୍ତ ଇକ ସାହିତ୍ୟିକ, ଇତିହାସଯୁକ୍ତ ଇକ ଐତିହାସିକ, ଭୂଗୋଳ ଭୌଗୋଳିକ, ଧର୍ମ ଧାର୍ମିକ। ବୁଝିଲ? ଇକ କ'ଣ ନା ଗୋଟିଏ ଜ୍ଞାନ ଭଣ୍ଡାର ଅର୍ଥରେ କିମ୍ବା ଅଧ୍ୟୟନ। ଦେଖନ୍ତୁ, ପୌରାଣିକ, ଯେଉଁମାନେ ପୁରାଣକୁ ଅଧ୍ୟୟନ କରୁଛନ୍ତି ସେମାନଙ୍କୁ ପୌରାଣିକ କହିଥାନ୍ତି। ଯେଉଁ ବିଜ୍ଞାନକୁ ଅଧ୍ୟୟନ କରୁଛନ୍ତି ସେମାନଙ୍କୁ ବୈଜ୍ଞାନିକ, ସାହିତ୍ୟକୁ ଯେଉଁମାନେ କରୁଛନ୍ତି ସେହିପରି ସାହିତ୍ୟିକ। ବୁଝିଲ? ଏବେ ଆମେ କ'ଣ ଦେଖିବା ନା ସମ୍ବନ୍ଧ ଅର୍ଥରେ। ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ଦେଖନ୍ତୁ କେମିତି ଯୋଗ ହେଇଛି। ଦିନଯୁକ୍ତ ଇକ ଦୈନିକ, ମୂଳଯୁକ୍ତ ଇକ ମୌଳିକ, ଶରୀରଯୁକ୍ତ ଇକ ଶାରୀରିକ। ବୁଝିଲ? ଦେଖନ୍ତୁ, ଏହିପରି ସୃଷ୍ଟି ହେଇଛି। ଏଗୁଡ଼ା କ'ଣ କହିଥାଉ ନା ଏହି ଦୈନିକକୁ, ମୌଳିକକୁ, ଶାରୀରିକକୁ କ'ଣ କହିଥାଉ ଆମେ? ତଦ୍ଧିତାନ୍ତ ଶବ୍ଦ କହିଥାଉ। ବୁଝିଲ? ତଦ୍ଧିତାନ୍ତ ଶବ୍ଦ, ଯେଉଁ ଶବ୍ଦ ତଦ୍ଧିତ ପଦ ଦ୍ୱାରା ଗଠିତ ହୁଏ ସେଇ ଶବ୍ଦ କ'ଣ କହିଥାଉ ଆମେ? ତଦ୍ଧିତାନ୍ତ ଶବ୍ଦ କହିଥାଉ। ବୁଝିଲ? ଦେଖ, ଇକ ପ୍ରତ୍ୟୟ ସରିଲା। ଏବେ କ'ଣ ନା ଏବେ ଦେଖିବା ଆମେ, ଦେଖିବା କ'ଣ ଇକ ପ୍ରତ୍ୟୟର କେଉଁ କେଉଁ ଅର୍ଥରେ ପ୍ରକାଶ ହେଇଛି। ଦେଖନ୍ତୁ ଏଠି ଜୀବିକା ଅର୍ଥରେ। ତାମ୍ବୁଳଯୁକ୍ତ ଇକ ତାମ୍ବୁଳିକ, ତିଳଯୁକ୍ତ ଇକ ତୈଳିକ। ବୁଝିଲ? ଯିଏ ତେଲ ବିକିକି ଜୀବନଯାପନ କରୁଛନ୍ତି ସେଇଟା କ'ଣ କହିଥାଏ ନା ତୈଳିକ। ତାମ୍ବୁଲ ବିକିକି ଜୀବନଯାପନ କରୁଥିବା ଲୋକମାନଙ୍କୁ ଆମେ ତାମ୍ବୁଳିକ ବୋଲି କହିଥାଉ। ଏବେ କ'ଣ ଦେଖିବା ନା ଜାତ ଅର୍ଥରେ ଇକ ପ୍ରତ୍ୟୟ। ଦେଖନ୍ତୁ, ଜାତ ଅର୍ଥରେ ତୁମର ଇକ ପ୍ରତ୍ୟୟ ଯୋଗ ହେଇଛି। ସମୁଦ୍ରଯୁକ୍ତ ଇକ ସାମୁଦ୍ରିକ, ମାନେ ଯେଉଁମାନେ ସମୁଦ୍ରରେ ବାସ କରନ୍ତି, ବସବାସ କରନ୍ତି। ତତ୍କାଳଯୁକ୍ତ ଇକ ତତ୍କାଳିକ, ଲୋକଯୁକ୍ତ ଇକ ଲୌକିକ, ଆକସ୍ମାତ ଯୁକ୍ତ ଇକ ଆକସ୍ମିକ। ବୁଝିଲ? ଏହିପରି ସବୁ ତମର ନୂତନ ଶବ୍ଦ ଗୁଡ଼ାକୁ ସୃଷ୍ଟି ହେଉଛି। କ'ଣ ନା ପ୍ରତ୍ୟୟର ପ୍ରତ୍ୟେକ ଅର୍ଥରେ ଅଲଗା ପ୍ରକାଶ ହେଉଛି। ଦେଖନ୍ତୁ, ଅପତ୍ୟ ଅର୍ଥରେ କ'ଣ ଇ ପ୍ରତ୍ୟୟ। ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ। ଦଶରଥ ଯୁକ୍ତ ଇ ଦାଶରଥି, ସୁମିତ୍ରା ଯୁକ୍ତ ଇ ସୌମିତ୍ରୀ, ପବନ ଯୁକ୍ତ ଇ ପାବନୀ, ଦ୍ରୋଣ ଯୁକ୍ତ ଇ ଦ୍ରୋଣୀ। ବୁଝିଲ? ଏବେ କ'ଣ ଇ ପ୍ରତ୍ୟୟ କେଉଁ କେଉଁ ଅର୍ଥରେ ପ୍ରକାଶ ହେଉଛି ତମର? ଇ ପ୍ରତ୍ୟୟ ତମର ସମ୍ବନ୍ଧ ଅର୍ଥରେ ହେଉଛି। ଦେଖନ୍ତୁ, ଶାସ୍ତ୍ରଯୁକ୍ତ ଇୟ ଶାସ୍ତ୍ରୀୟ, ଯେଉଁମାନେ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି ଶାସ୍ତ୍ରୀୟ। ତାପରେ କ'ଣ ଆତ୍ମାଯୁକ୍ତ ଇୟ ଆତ୍ମୀୟ। ବୁଝିଲ? ଜାତଯୁକ୍ତ ଇୟ ଜାତୀୟ। ତାପରେ କ'ଣ ଜାତଯୁକ୍ତ ଇୟ ଜାତୀୟ, ବଂଶଯୁକ୍ତ ଇୟ ବଂଶୀୟ। ବୁଝିଲ? ଏବେ କ'ଣ ନା ଦେଖନ୍ତୁ, ଜାତ ଅର୍ଥରେ ଇୟ ପ୍ରତ୍ୟୟ। ଉତ୍କଳଯୁକ୍ତ ଇୟ ଉତ୍କଳୀୟ, ଭାରତଯୁକ୍ତ ଇୟ ଭାରତୀୟ, ମାନେ ସମସ୍ତ ଭାରତବାସୀଙ୍କୁ ବୁଝାଇଥାଏ, ସମସ୍ତ ଉତ୍କଳବାସୀଙ୍କୁ ବୁଝାଇଥାଏ। ବଙ୍ଗଯୁକ୍ତ ଇୟ ବଙ୍ଗୀୟ, ସମସ୍ତ ବଙ୍ଗୀୟମାନଙ୍କୁ ବୁଝାଇଥାଏ। ଆମେରିକା ଯୁକ୍ତ ଇୟ ଆମେରିକୀୟ, ମାନେ ପ୍ରତ୍ୟେକ ଆମେରିକୀୟମାନଙ୍କୁ ବୁଝାଇଥାଏ। ବୁଝିଲ? ଜାତ, ଜାତି, ଜାତି ମାନେ ଗୋଟିଏ ଜାତ, ମାନେ ଆମେ ଭାରତବର୍ଷର ଯେତିକି ବି ଲୋକ ଅଛନ୍ତି ସେମାନେ ଆମର ଗୋଟିଏ ଜାତି, ମାନେ ଭାରତବର୍ଷ ହିସାବରେ। ବୁଝିଲ? ପୁରା ଦେଶ ହିସାବରେ ଗୋଟିଏ ଦେଶର ଲୋକ ନା ନାଇଁ ଆମେ ସବୁ, ସେହିପରି ଏସବୁ ବୁଝାଉଛି। ଦେଖନ୍ତୁ, ଜାତ ଅର୍ଥରେ ଇନ, ଜାତ ଅର୍ଥରେ ଇନ ପ୍ରତ୍ୟୟ ଯୋଗ ହେଉଛି ଏଠି। କୂଳଯୁକ୍ତ ଇନ କୁଳୀନ, ନବଯୁକ୍ତ ଇନ ନବୀନ। ବୁଝିଲ? ସେହିପରି ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ। ଦେଖନ୍ତୁ, ସମ୍ବନ୍ଧ ଅର୍ଥରେ କ'ଣ ଇନ ପ୍ରତ୍ୟୟ ଯୋଗ ହୋଇଛି। ବିଶ୍ୱଜନ ଯୁକ୍ତ ଇନ ବିଶ୍ୱଜନୀନ, ସର୍ବାଙ୍ଗ ଯୁକ୍ତ ଇନ ସର୍ବାଙ୍ଗୀନ, ସର୍ବଜନ ଯୁକ୍ତ ଇନ ସର୍ବଜାନୀନ କିମ୍ବା ସର୍ବଜାନୀନ, ସର୍ବଜନନୀ, ସର୍ବଜାନୀନ। ବୁଝିଲ? ଏବେ କ'ଣ ଅଛି ନା ଦେଖନ୍ତୁ, ଆପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ଆପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ କ'ଣ ନା ଆପତ୍ୟ ଅର୍ଥରେ ତମର ଏୟ ପ୍ରତ୍ୟୟ ଯୁକ୍ତ ହେଇଛି, ଏୟ ପ୍ରତ୍ୟୟ ଏୟ। ବୁଝିଲ? ଦେଖନ୍ତୁ, ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ, କୃତିକା ଯୁକ୍ତ ଏୟ କାର୍ତ୍ତିକେୟ, ଭାଗିନୀ ଯୁକ୍ତି ଏୟ ଭାଗିନେୟ, ସେହିପରି ଏଇସବୁ ହେଇଛି। ବୁଝିଲ? ଏବେ ଦେଖିବା କ'ଣ ନା ଆମେ ହିତ ଅର୍ଥରେ ଏୟ ପ୍ରତ୍ୟୟ। ହିତ ଅର୍ଥରେ ଏୟ ପ୍ରତ୍ୟୟ, ହିତ ଅର୍ଥରେ ଦେଖନ୍ତୁ, ହିତ ଅର୍ଥରେ ଏଗୁଡ଼ାକ ମନେ ରଖିଥାନ୍ତୁ। ଆପଣ ପ୍ରତ୍ୟେକ ଏକ୍ଜାମରେ ଏଥିରୁ ପଚାରିଦେବ, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଦେବ। ହିତ ଅର୍ଥରେ ଏୟ ପ୍ରତ୍ୟୟ ପ୍ରୟୋଗର ଶବ୍ଦ ଗୋଟିଏ ବାହାର କର, ବ୍ୟବହାର କର। ଦେଖନ୍ତୁ, କିମ୍ବା ଚିହ୍ନଟ କର। ଅତିଥି ଯୁକ୍ତ ଏ ଅତିଥେୟ, ପଥଯୁକ୍ତ ଏ ପାଥେୟ, ସେହିପରି ଏସବୁ ହେଇଛି। ଦେଖନ୍ତୁ 22 କ'ଣ, ଜାତ ଅର୍ଥରେ ଇତ ପ୍ରତ୍ୟୟ। ପୁଷ୍ପଯୁକ୍ତ ଇତ ପୁଷ୍ପିତ, ଫଳଯୁକ୍ତ ଇତ ଫଳିତ। ଫଳିତ ମାନେ କ'ଣ? ଗୋଟେ ମାନେ ଫଳିବା, ଜାଗୃତ ହେବା। ବୁଝିଲ? ପଲ୍ଲବଯୁକ୍ତ ଇତ ପାଲ୍ଲବିତ, ତାରକାଯୁକ୍ତ ଇତ ତାରକିତ, କଣ୍ଟକଯୁକ୍ତ ଇତ କଣ୍ଟିକିତ, ମୁକୁଳଯୁକ୍ତ ଇତ ମୁକୁଳିତ। ବୁଝିଲ? ଏହିପରି ସବୁ ନୂତନ ଶବ୍ଦ ସୃଷ୍ଟି ହେଉଛି। ସେଇ ଶବ୍ଦକୁ ଆମେ କ'ଣ କହିଥାଉ ନା ତଦାନ୍ତିକ ଶବ୍ଦ ବୋଲି କହିଥାଉ, ତଦ୍ଧିତାନ୍ତ, ସରି, ତଦ୍ଧିତାନ୍ତ ଶବ୍ଦ ବୋଲି ଏଗୁଡ଼ାକ ଆମେ କହିଥାଉ। ମନେ ରଖିବେ। ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି। ଅଛି ଅର୍ଥରେ ଜଳ ପ୍ରତ୍ୟୟ। ଦେଖନ୍ତୁ, ଅଛି ଅର୍ଥରେ ତମର ଇଳ, ସରି, ଜଳ ନାହିଁ, ଇଳ ପ୍ରତ୍ୟୟ, ଇଳ ପ୍ରତ୍ୟୟ ଯୁକ୍ତ ହେଇଛି। କ'ଣ? ପଙ୍କଯୁକ୍ତ ଇକ ପଙ୍କିଳ, ଜଠାଯୁକ୍ତ ଇଳ ଜଠିଳ, ଫେଣଯୁକ୍ତ ଇଳ ଫେଣିଳ, ଭଙ୍ଗଯୁକ୍ତ ଇଳ ଭଙ୍ଗିଳ। ବୁଝିଲ? ଅଛି ଅର୍ଥରେ ବିନ୍ ପ୍ରତ୍ୟୟ। ଅଛି ଅର୍ଥରେ କେଉଁ ପ୍ରତ୍ୟୟ ଯୋଗ ହେଇଛି ଏଇଠି? ବିନ୍ ପ୍ରତ୍ୟୟ ଯୋଗ ହେଇଛି। ବିନ୍ ପ୍ରତ୍ୟୟ ଯୋଗ ହେଇ କେଉଁ ନୂତନ ଶବ୍ଦ ସୃଷ୍ଟି ହେଉଛି ଦେଖନ୍ତୁ। ତପସ୍ଯୁକ୍ତ ବିନ୍ ତପସ୍ୱୀ, ମନସଯୁକ୍ତ ବିନ୍ ମନସ୍ୱୀ, ଯଶସଯୁକ୍ତ ବିନ୍ ଯଶସ୍ୱୀ, ମେଧାଯୁକ୍ତ ବିନ୍ ମେଧାବୀ। ବୁଝିଲ? ଏବେ କ'ଣ ନା ଅଛି ଅର୍ଥରେ ମାତ୍ ବା ବତ୍ ପ୍ରତ୍ୟୟ। ଦେଖନ୍ତୁ, ଅଛି ଅର୍ଥରେ କେଉଁ କେଉଁ ପ୍ରତ୍ୟୟ ଯୋଗ ହେଉଛି? ମତ୍ କିମ୍ବା ବତ୍ ପ୍ରତ୍ୟୟ ତମର ଯୋଗ ହେଉଛି। ଆପଣମାନଙ୍କୁ ଏକ୍ଜାମରେ ଲେଖିପାରେ, ମତ୍ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ମନେ ରଖିଥିବ। ଦେଖନ୍ତୁ, ମତ ଅର୍ଥ କେଉଁ ଅର୍ଥରେ ପ୍ରୟୋଗ କରାଯାଏ ନା ଅଛି ଅର୍ଥରେ ପ୍ରୟୋଗ କରାଯାଏ। ଦେଖନ୍ତୁ, ଦୟାଯୁକ୍ତ ବତ୍ ଦୟାବାନ, ମୂଲ୍ୟଯୁକ୍ତ ବତ୍ ମୂଲ୍ୟବାନ, ଧନଯୁକ୍ତ ବତ୍ ଧନବାନ, ଶ୍ରୀଯୁକ୍ତ ମତ ଶ୍ରୀମାନ, ହନୁଯୁକ୍ତ ମତ ହନୁମାନ, ବୁଦ୍ଧିଯୁକ୍ତ ମତ ବୁଦ୍ଧିମାନ। ବୁଝିଲ? ସେହିପରି ଏଇସବୁ ଶବ୍ଦ ଗୁଡ଼ାକ ତମର ସୃଷ୍ଟି ହେଇଛି। ଚାଲନ୍ତୁ ଯିବା ଅଛି ଅର୍ଥରେ ଇନ୍ ପ୍ରତ୍ୟୟ। ଦେଖନ୍ତୁ, ଅଛି ଅର୍ଥରେ ପୁଣି ଇନ୍ ପ୍ରତ୍ୟୟ ଯୋଗ ହେଲା। ଏଥିରେ କ'ଣ ମତ ବା ବତ୍ ପ୍ରତ୍ୟୟ ଯୋଗ ହେଲା। ଏଇଠି କ'ଣ ହେଲା? ଇନ୍ ପ୍ରତ୍ୟୟ ଯୋଗ ହେଲା। ଦେଖନ୍ତୁ, ଗୁଣଯୁକ୍ତ ଇନ୍ ଗୁଣୀ, ଜ୍ଞାନଯୁକ୍ତ ଇନ୍ ଜ୍ଞାନୀ, ସ୍ୱାଭିମାନଯୁକ୍ତ ଇନ୍ ସ୍ୱାଭିମାନୀ, ଧନଯୁକ୍ତ ଇନ୍ ଧାନୀ, ହସ୍ତଯୁକ୍ତ ଇନ୍ ହସ୍ତି, ସଂଯମଯୁକ୍ତ ଇନ୍ ସଂଯମୀ। ବୁଝିଲ? ଏବେ କ'ଣ ଅଛି ଅର୍ଥରେ ଆଉ କ'ଣ ଯୋଗ ହେଲା? ଦେଖନ୍ତୁ, ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ ଯୋଗ ହେଲା। ଶକ୍ତିଯୁକ୍ତ ଶାଳୀନ ଶକ୍ତିଶାଳୀ, ବଳଯୁକ୍ତ ଶାଳୀନ ବଳଶାଳୀ, ଧନଯୁକ୍ତ ଶାଳୀନ ଧନଶାଳୀ, ବିଭାଗଯୁକ୍ତ ଶାଳୀନ ବିଭଶାଳୀ। ବୁଝିଲ? ବିଭବଶାଳୀ। ଏବେ କ'ଣ ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ। ଦେଖନ୍ତୁ, ଅପତ୍ୟ ଅର୍ଥରେ କ'ଣ ହେଇଛି ନା ଏଥିରେ ଜ ପ୍ରତ୍ୟୟ ଯୋଗ ହେଇଛି। ଜ ପ୍ରତ୍ୟୟ କ'ଣ? ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଅଦିତିଯୁକ୍ତ ଜ ଆଦିତ୍ୟ, ଚରକ ଯୁକ୍ତ ଜ ଚାଣକ୍ୟ, ପ୍ରଜାପତି ଯୁକ୍ତ ଜ ପ୍ରଜାପତ୍ୟ। ବୁଝିଲ? ଏବେ କ'ଣ ନା ଦେଖ, ଭକ୍ତ ବା ଉପାସକ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଇଛି। ଭକ୍ତ ବା କ'ଣ? ଭକ୍ତ ବା ଉପାସକ ଅର୍ଥରେ ତମର ଯୋଗ ପ୍ରତ୍ୟୟ, ସରି, ଜ ପ୍ରତ୍ୟୟ ଯୁକ୍ତ ହେଇଛି। କ'ଣ? ଗଣପତି ଯୁକ୍ତ ଜ ଗଣପତ୍ୟ, ଗଣପତି ଯୁକ୍ତ ଜ ଗଣପତ୍ୟ, ବାୟୁ ଯୁକ୍ତ ଜ କ'ଣ ନା ବାୟୁଯୁକ୍ତ ଜ କ'ଣ? ବାୟବ୍ୟ, ବାୟବ୍ୟ। ବୁଝିଲ? ତାପରେ ସମ୍ବନ୍ଧ ଅର୍ଥରେ ଜ, ସମ୍ବନ୍ଧ ଅର୍ଥରେ କ'ଣ ଜ? ବାୟୁଯୁକ୍ତ ଜ ବାୟବ୍ୟ, ଈଶାନ ଯୁକ୍ତ ଜ ଐଶାନ୍ୟ, ତାଳୁଯୁକ୍ତ ଜ ତାଲବ୍ୟ, ଦନ୍ତଯୁକ୍ତ ଦ ଦନ୍ତ୍ୟ। ବୁଝିଲ? ଜଟି ଯେମିତି ଆମର କ'ଣ ସମ୍ବନ୍ଧ ଅର୍ଥରେ ଯୁକ୍ତ ହେଇଛି। ଏବେ ଦେଖିବା ଆମେ ଯ ଯଜ୍ଞ ଅର୍ଥରେ ଯୁକ୍ତ ହେଇଛି। ଦେଖନ୍ତୁ, ସେଥିରେ ଆମର କ'ଣ କେଉଁ ଅର୍ଥରେ ଯୋଗ ହେଇଥିଲା? ସମ୍ବନ୍ଧ ଅର୍ଥରେ। ଏବେ କ'ଣ ହେଇଛି ନା ଯଜ୍ଞ ଅର୍ଥରେ। ଦେଖନ୍ତୁ, ଗୋଟିଏ ତୁମର ଅଲଗା ଅଲଗା ଅର୍ଥରେ ଅଲଗା ଅଲଗା ଶବ୍ଦ ସୃଷ୍ଟି ହେଉଛି, ନୂତନ ଶବ୍ଦ ଅଲଗା ଅଲଗା ଶବ୍ଦଟି ସୃଷ୍ଟି ହେଉଛି ତୁମକୁ। ଏହାକୁ ହିଁ କହିଥାଉ ଆମେ ତଦ୍ଧିତ। ବୁଝିଲ? ଅର୍ଘ୍ୟଯୁକ୍ତ ଜ ଅର୍ଘ୍ୟ, ଅତୀତ ଯୁକ୍ତ ଜ ଆତିଥ୍ୟ, ପଦଯୁକ୍ତ ଜ ପାଦ୍ୟ। ବୁଝିଲ? ଏବେ ଦେଖନ୍ତୁ, ଜଟି କେଉଁ ଅର୍ଥରେ ପ୍ରୟୋଗ ହେଉଛି ନା ସ୍ୱ ଅର୍ଥରେ। ଦେଖ, ସେନାଯୁକ୍ତ ଜ ସୈନ୍ୟ, ନବଯୁକ୍ତ ଜ ନବ୍ୟ, ମର୍ଥଯୁକ୍ତ ଜ ମର୍ତ୍ତ୍ୟ, ସେହିପରି ଏଇଗୁଡ଼ାକ ବି ହେଇଛି। ଦେଖନ୍ତୁ, ତାପରେ କ'ଣ ଜାତ ଅର୍ଥରେ ଜ, ଜାତ ଅର୍ଥରେ ଜ ହେଇଛି। ଗ୍ରାମଯୁକ୍ତ ଜ ଗ୍ରାମ୍ୟ, ବନଯୁକ୍ତ ଜ ବନ୍ୟ, ଅନ୍ତଯୁକ୍ତ ଜ ଅନ୍ତ୍ୟ, ପାଶ୍ଚାତଯୁକ୍ତ ଜ ପାଶ୍ଚାତ୍ୟ, ବହିଯୁକ୍ତ ଜ ବାହ୍ୟ ମାନେ ବାହାରେ ରହିବା, ପ୍ରାଯୁକ୍ତ ଜ ପ୍ରାଚ୍ୟ। ବୁଝିଲ? ଏବେ କ'ଣ ଅଛି ନା ଦେଖ 35 କ'ଣ କର୍ମ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଇଛି। ତୁମର କର୍ମ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଇଛି। ବୁଝିଲ? କ'ଣ ଚୌର ଯୁକ୍ତ ଜ ଚୌର୍ଯ୍ୟ, ପୁରୋହିତ ଯୁକ୍ତ ଜ ପୌରୋହିତ୍ୟ, ବାଣିଜ୍ୟ ଯୁକ୍ତ ଜ ବାଣିଜ୍ୟ, ଦୂତ ଯୁକ୍ତ ଜ ଦୌତ୍ୟ। ବୁଝିଲ? କର୍ମ ଅର୍ଥରେ ବାଣିଜ୍ୟ ଯେଉଁ କାମ କରୁଛନ୍ତି, ଦୈତ୍ୟ ଯେଉଁ ଦୈତ୍ୟ କାମ କରୁଛନ୍ତି, ପୁରୋହିତ୍ୟ ଯେଉଁ ପୁରାଣମାନଙ୍କୁ ପଢ଼ୁଛନ୍ତି କିମ୍ବା ପୂଜାପୂଜି କରୁଛନ୍ତି, ସେମାନଙ୍କୁ ଆମେ ପୁରୋହିତ କହିଥାଉ। ଚୌର୍ଯ୍ୟ ଯେ ଚୋର କାର୍ଯ୍ୟ କରିଥାନ୍ତି। ବୁଝିଲ? ଏବେ ଭାବ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଇଛି। ଦେଖନ୍ତୁ, ଭାବ ଅର୍ଥରେ ଜ ପ୍ରତ୍ୟୟ କ'ଣ ଯୋଗ ହେଇଛି ନା ଅଳସ ଯୁକ୍ତ ଜ ଆଳସ୍ୟ, ମଧୁର ଯୁକ୍ତ ଜ ମାଧୁର୍ଯ୍ୟ, ଚଞ୍ଚଳ ଯୁକ୍ତ ଜ ଚାଞ୍ଚଲ୍ୟ, ଯେଉଁମାନେ ପୁରା ଚଞ୍ଚଳ ହେଇକି ରହିଥାନ୍ତି, ସୁନ୍ଦର ଯୁକ୍ତ ଜ ସୌନ୍ଦର୍ଯ୍ୟ, ଯେଉଁମାନେ ସୁନ୍ଦର ଲୋକମାନଙ୍କ ଗୋଷ୍ଠୀକୁ ବୁଝାଇଥାଏ, ସୁରଣ ଯୁକ୍ତ ଜ ସୌଭାଗ୍ୟ, ସୁଭଗ ଯୁକ୍ତ ଜ ସୌଭାଗ୍ୟ, ଯେଉଁମାନେ ସୌଭାଗ୍ୟବତୀ ହୋଇଥାନ୍ତି ସେଇମାନଙ୍କୁ ଏଇ ସୌଭାଗ୍ୟ ପଦଟି ପୁରା ସମ୍ପୂର୍ଣ୍ଣ ଲୋକମାନଙ୍କୁ ବୁଝାଇଥାଏ। କୃପଣ ଯୁକ୍ତ ଜ କାପଣ୍ୟ। ବୁଝିଲ? ସେହିପରି ଏବେ ଦେଖିବା କ'ଣ ନା ଗୁଣ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଉଛି। ଦେଖନ୍ତୁ, ଗୁଣ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଉଛି ତମର। ଗୁଣ ଅର୍ଥରେ କ'ଣ ନା ସୁଜନ ଯୁକ୍ତ ଜ ସୌଜନ୍ୟ, ବତ୍ସଳ ଯୁକ୍ତ ଜ ବାତ୍ସଲ୍ୟ, ବୀର ଯୁକ୍ତ ଜ ବୀର୍ଯ୍ୟ, ସୁହୃଦ ଯୁକ୍ତ ଜ ସୌହାର୍ଦ୍ଦ୍ୟ। ବୁଝିଲ? ଏବେ କ'ଣ ଭାବ ଅର୍ଥରେ ତା ପ୍ରତ୍ୟୟ। ଦେଖନ୍ତୁ, ଭାବ ଅର୍ଥରେ ତା ପ୍ରତ୍ୟୟ, ଗୁରୁ ଯୁକ୍ତ ତା ଗୁରୁତା, ଲଘୁ ଯୁକ୍ତ ତା ଲଘୁତା, ଉଦାସୀନ ଯୁକ୍ତ ତା ଉଦାସୀନତା, ସ୍ଥିର ଯୁକ୍ତ ତା ସ୍ଥିରତା। ବୁଝିଲ? ଏହିପରି ସବୁ ତମର ଶବ୍ଦ ଗୁଡ଼ାକ, ନୂତନ ଶବ୍ଦ ଗୁଡ଼ାକ ଗୋଟିଏ ପ୍ରତ୍ୟୟର ଅଲଗା ଅଲଗା ଅର୍ଥରେ ନୂଆ ନୂଆ ଶବ୍ଦ ଯାକ ସୃଷ୍ଟି ହେଉଛି। ଦେଖନ୍ତୁ, ସେହି ଭାବ ଅର୍ଥରେ କ'ଣ ତ୍ୱ ପ୍ରତ୍ୟୟ, ଗୁରୁଯୁକ୍ତ ତ ଗୁରୁତ୍ୱ, ଲଘୁଯୁକ୍ତ ତ ଲଘୁତ୍ୱ, ଦାସଯୁକ୍ତ ତ ଦାସତ୍ୱ, ଏହିପରି ଏଇସବୁ ବି ହେଇଛି। ଏବେ କ'ଣ ଦେଖନ୍ତୁ, କାଳ ଅର୍ଥରେ ଦା ପ୍ରତ୍ୟୟ, କାଳ ଅର୍ଥରେ ଦା ପ୍ରତ୍ୟୟ, ଏକଯୁକ୍ତ ଦା ଏକଦା, ସର୍ବଯୁକ୍ତ ଦା ସର୍ବଧା। ବୁଝିଲ? ଦେଖନ୍ତୁ, କାଳ ଅର୍ଥରେ କ'ଣ ଦା ପ୍ରତ୍ୟୟ ଯୁକ୍ତ ହେଇଛି। ଦା ପ୍ରତ୍ୟୟ ଯୁକ୍ତ ହେଇ କ'ଣ ହେଇଛି? ଏକରେ ଦା ଯୁକ୍ତ ଏଇ ଏକଦା, ସର୍ବରେ ଦା ପ୍ରତ୍ୟୟ ଯୁକ୍ତ ହେଇ ସର୍ବଦା ହେଇଛି ତମର। ଏବେ କ'ଣ ପ୍ରକାର ଅର୍ଥରେ ଥା ପ୍ରତ୍ୟୟ। ଦେଖନ୍ତୁ, ପ୍ରକାର ଅର୍ଥରେ କ'ଣ, ପ୍ରକାର ଅର୍ଥରେ ତମର ତା ପ୍ରତ୍ୟୟ, ଥା ପ୍ରତ୍ୟୟ ଯୁକ୍ତ ହେଇ ନୂତନ ଶବ୍ଦ ସୃଷ୍ଟି ହେଉଛି। ଦେଖନ୍ତୁ, ଅନ୍ୟଯୁକ୍ତ ଥା ଅନ୍ୟଥା, ଯଦ୍ ଯୁକ୍ତ ଥା ଯଥା, ସର୍ବଯୁକ୍ତ ଥା ସର୍ବଥା, ତଦ୍ ଯୁକ୍ତ ଥା ତଥା। ବୁଝିଲ? ଏହିପରି ସବୁ ନୂତନ ଶବ୍ଦ ଗୁଡ଼ାକ ତମର ସୃଷ୍ଟି ହେଉଛି। ଏବେ କ'ଣ ଦେଖନ୍ତୁ, ପ୍ରକାର ଅର୍ଥରେ ଧା ପ୍ରତ୍ୟୟ। ଦେଖନ୍ତୁ, ପ୍ରକାର ଅର୍ଥରେ ତମର କ'ଣ ଧା ପ୍ରତ୍ୟୟ ପ୍ରୟୋଗ ହୋଇଛି। ଦେଖନ୍ତୁ, ସତଯୁକ୍ତ ଧା ସତଧା, ବହୁଯୁକ୍ତ ଧା ବହୁଧା, ସହସ୍ରଯୁକ୍ତ ଧା ସହସ୍ରଧା, ନବଯୁକ୍ତ ଧା ନବଧା, ଏହିପରି ଦା ପ୍ରତ୍ୟୟ ଯୋଗ ହୋଇ ଏହିସବୁ ଶବ୍ଦ ଗୁଡ଼ାକ ତମର ନୂତନ ଶବ୍ଦ ଗଠନ ହେଇଛି। ବୁଝିଲ? ଏବେ କ'ଣ ନା ଜାତ ଅର୍ଥରେ ତନ ପ୍ରତ୍ୟୟ। ଦେଖନ୍ତୁ, ଜାତ ଅର୍ଥରେ କ'ଣ ନା ତନ ପ୍ରତ୍ୟୟ ଯୁକ୍ତ ହେଇଛି। ତନ ପ୍ରତ୍ୟୟ ଯୁକ୍ତ ହେବା ଦ୍ୱାରା କେଉଁ ନୂତନ ପଦ ସୃଷ୍ଟି ହେଉଛି ଦେଖିଦେବା। ଦେଖନ୍ତୁ, ପୁରା ଯୁକ୍ତ ତନ ପୁରାତନ, ଚିରଂ ଯୁକ୍ତ ତନ ଚିରନ୍ତନ, ଆଧୁନା ଯୁକ୍ତ ତନ ଅଧୁନାତନ, ସଦା ଯୁକ୍ତ ତନ ସଦାତନ କିମ୍ବା ସନାତନ। ବୁଝିଲ? ଦେଖନ୍ତୁ, ଆପଣମାନଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିବ, ତନ ପ୍ରତ୍ୟୟ ଡେସ୍ ଅର୍ଥରେ ପ୍ରକାଶ ହୋଇ କ'ଣ ନା ସନାତନ ଶବ୍ଦ ସୃଷ୍ଟି ହେଇଛି। ଏମିତି ବି ପଚାରିବ। ଦେଖନ୍ତୁ, ପଚାରିଲେ ସେଠି ଦେଖନ୍ତୁ, ଆପଣଙ୍କୁ ବହୁତ ମାନେ ବହୁତ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଏଗୁଡ଼ା ମନେ ରଖିବାକୁ ପଡ଼ିବ। ଆପଣମାନେ ମନେ ରଖିବାକୁ ହିଁ ପଡ଼ିବ, କାହିଁକିନା ଆଉ ଗୋଟେ ଅପସନ୍ ନାହିଁ। ଜାତ ଅର୍ଥରେ ତନ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ ହେଉଥିଲେ ସେଇଟା ଦେଖନ୍ତୁ, ଜାତ ଅର୍ଥରେ। ସୋ ଏଇଟା ଆପଣମାନଙ୍କୁ ଘୋଷିବାକୁ କିମ୍ବା ମନେ ରଖିବାକୁ ପଡ଼ିବ। ପୁରା ଯୁକ୍ତ ତନ ପୁରାତନ ହେଇଗଲା। ଏବେ ଦେଖିବା ସ୍ୱାର୍ଥ ସେହି ଅର୍ଥରେ ମୟ ପ୍ରତ୍ୟୟ। ଦେଖନ୍ତୁ, ମୟ ପ୍ରତ୍ୟୟ କ'ଣ? ସ୍ୱାର୍ଥରେ କିମ୍ବା ସେହି ଅର୍ଥରେ ପ୍ରୟୋଗ ହେଇଛି। କ'ଣ? ଜଳଯୁକ୍ତ ମୟ ଜଳମୟ, ଧୂମଯୁକ୍ତ ମୟ ଧୂମମୟ, ସ୍ୱର୍ଣ୍ଣଯୁକ୍ତ ମୟ ସ୍ୱର୍ଣ୍ଣମୟ, ପାପଯୁକ୍ତମୟ ପାପମୟ। ବୁଝିଲ? ଏହିପରି ସବୁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଉଛି, ନୂତନ ଶବ୍ଦ ଗୁଡ଼ାକ। ଏଗୁଡ଼ାକ କ'ଣ କହିଥାଉ ଆମେ? ତଦାନ୍ତନ, ତଦାନନ୍ତ, ନାଇଁ ନାଇଁ, ତଦାନନ୍ତ ନାଇଁ, କ'ଣ? ତଦ୍ଧିତାନ୍ତ, ତଦ୍ଧିତାନ୍ତ ଶବ୍ଦ କହିଥାଉ। ବୁଝିଲ? ଏଇସବୁ ଶବ୍ଦମାନଙ୍କୁ ଆମେ ସେଇ ତଦାନନ୍ତ ଶବ୍ଦ କହିଥାଉ। ଏବେ ଦେଖିବା କ'ଣ ନା, ଏବେ ଦେଖିବା ଆମେ ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ, ଦୁଇଟି ମଧ୍ୟରେ କ'ଣ ନା ଉତ୍କର୍ଷ ଏବଂ ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ ଯୁକ୍ତ ହୋଇଛି। ଦେଖନ୍ତୁ, ପ୍ରିୟଯୁକ୍ତ ତର ପ୍ରିୟତର, କ୍ଷୁଦ୍ରଯୁକ୍ତ ଥର କ୍ଷୁଦ୍ରତର, ବୃହଯୁକ୍ତ ତର ବୃହତ୍ତର, ଗୁରୁଯୁକ୍ତ ତର ଗୁରୁତର। ବୁଝିଲ? ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ଇୟସ୍ ପ୍ରତ୍ୟୟ, ଇୟସ୍ ପ୍ରତ୍ୟୟ। ଗୁରୁଯୁକ୍ତ ଇୟସ୍ କ'ଣ? ଗରିୟାନ। ବୁଦ୍ଧିଯୁକ୍ତ ଇୟସ୍ ବର୍ଷିୟାନ, ବଳଯୁକ୍ତ ଇୟସ୍ ବଳିୟାନ, ବହୁଯୁକ୍ତ ଇୟସ୍ ଭୂୟାନ। ବୁଝିଲ? ଏବେ ଦେଖନ୍ତୁ, ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ, ଅନେକ ମଧ୍ୟରେ, ଅନେକ ଲୋକମାନଙ୍କ ମଧ୍ୟରେ ଉତ୍କର୍ଷ କିମ୍ବା ଅପକର୍ଷ ଅର୍ଥରେ ତମ ପ୍ରତ୍ୟୟ। ଗୁରୁଯୁକ୍ତ ତମ ଗୁରୁତମ, ଦୀର୍ଘଯୁକ୍ତ ତମ ଦୀର୍ଘତମ। ଦୀର୍ଘତମ ମାନେ ମନେକର ଦେଖନ୍ତୁ, ଆମ ଓଡ଼ିଶାରେ ହୀରାକୁଦ ଡ୍ୟାମ୍ ସବୁଠାରୁ ଦୀର୍ଘତମ, ବଡ଼ଟି, ସେଇ ହିସାବରେ। ବୁଝିଲ? ବୃହତଯୁକ୍ତ ତମ ବୃହତ୍ତମ, ସବୁଠୁ ବଡ଼ କ'ଣ? ପ୍ରିୟଯୁକ୍ତ ତମ ପ୍ରିୟତମ। ମାନେ ଆପଣମାନଙ୍କୁ ବହୁତ ଅଛି, ଗୋଟିଏ, ଦୁଇଟି, ତିନୋଟି ଅଛି, ସେଇ ମଧ୍ୟରୁ ବଡ଼ କ'ଣ? ବୃହତ୍ତମ। ସେଇ ହିସାବକୁ ବୁଝେଇବ ଏଗୁଡ଼ାକ। ବୁଝିଲ? ଏବେ କ'ଣ ଦେଖିବା ନା, ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ କ'ଣ? ସେଇ ସେମ୍ ଇଷ୍ଟ, ବଳଯୁକ୍ତ ଇଷ୍ଟ ବଳିଷ୍ଠ, ବହୁଯୁକ୍ତ ଇଷ୍ଟ ଭୂମିଷ୍ଠ, ପ୍ରଶସ୍ୟଯୁକ୍ତ ଇଷ୍ଟ ଶ୍ରେଷ୍ଠ, ବୁଦ୍ଧଯୁକ୍ତ ଇଷ୍ଟ ଜ୍ୟେଷ୍ଠ କିମ୍ବା ବର୍ଦ୍ଧିଷ୍ଠ। ବୁଝିଲ? ତୁଲ୍ୟ ଅର୍ଥରେ, ତୁଲ୍ୟ ଅର୍ଥରେ କ'ଣ? ସ୍ଥାନୀୟ ପ୍ରତ୍ୟୟ। ତୁଲ୍ୟ ଅର୍ଥରେ କ'ଣ ପ୍ରତ୍ୟୟ ଯୋଗ ହୋଇଛି? ସ୍ଥାନୀୟ ପ୍ରତ୍ୟୟ। ପିତୃଯୁକ୍ତ ସ୍ଥାନୀୟ ପିତୃସ୍ଥାନୀୟ, ମାତୃଯୁକ୍ତ ସ୍ଥାନୀୟ ମାତୃସ୍ଥାନୀୟ। ଏହିପରି ତମର ସ୍ଥାନୀୟ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ସୃଷ୍ଟି ହେଉଛି। ଦେଖନ୍ତୁ, ଏବେ ଦେଖିବା ଅଛି ଅର୍ଥରେ ଆଳୁ ପ୍ରତ୍ୟୟ। ଅଛି ଅର୍ଥରେ ଆଳୁ, ଆଳୁ ମାନେ ଆଳୁ ନାହିଁ, ଖାଇବା ଆଳୁ ନୁହଁ, ଆଳୁ ପ୍ରତ୍ୟୟ। ଏଇଟା ଗୋଟେ ପ୍ରତ୍ୟୟ। ବୁଝିଲ? ଦୟାଯୁକ୍ତ ଆଳୁ ଦୟାଳୁ, ଶ୍ରଦ୍ଧାଯୁକ୍ତ ଆଳୁ ଶ୍ରଦ୍ଧାଳୁ, ଭୟଯୁକ୍ତ ଆଳୁ ଭୟାଳୁ, କୃପାଯୁକ୍ତ ଆଳୁ କୃପାଳୁ। ବାସ୍, ଆଜି ଆମେ ଏତିକି ହିଁ ପଢ଼ିବା। ସଂସ୍କୃତର ମୁଁ 50ଟି ପ୍ରତ୍ୟୟ ଆପଣମାନଙ୍କୁ କହିଛି ଏବଂ 50ଟି ଅର୍ଥ କହିଛି। ଆପଣମାନେ ଏଗୁଡ଼ାକୁ ଥରେ ଦୁଇଥର ପଢ଼ି ଦିଅନ୍ତୁ, ଆପଣମାନଙ୍କୁ ଇଜିରେ ମନେ ରହିଯିବ। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା? ତଦ୍ଭବ ଶବ୍ଦ ଦେଖିବା, ତଦ୍ଭବ ଶବ୍ଦ ଦେଖିବା, ତଦ୍ଭବ ଏବଂ ଦେଶଜ। ବୁଝିଲ? ଏ ଦୁଇଟି ଗୋଟିଏ କ୍ଲାସ୍ରେ ସାରିଦେବା। ଏ ଗୋଟିଏ ବହୁତ ବଡ଼, ମାନେ ଆପଣମାନଙ୍କୁ ବହୁତ ମନେ ରଖିବାକୁ ପଡ଼ିବ। ସୋ ମୁଁ ଆପଣମାନଙ୍କୁ ଦୁଇଟି ପାର୍ଟ କରିଦେଇଛି। ଗୋଟିଏ ପାର୍ଟ ଆମେ ସଂସ୍କୃତର 50ଟି ଅର୍ଥ ଏବଂ ପ୍ରତ୍ୟୟ ଦେଖିନେଲେ। ଦ୍ୱିତୀୟରେ ଆମେ ଦେଖିଦେବା କ'ଣ ନା ତଦ୍ଭବ ଶବ୍ଦ ଏବଂ ଦେଶଜ ଶବ୍ଦ ଆମେ ଆଲୋଚନା କରିଦେବା। ସୋ ଆପଣମାନଙ୍କର ପୁରା ତଦ୍ଧିତ ଶବ୍ଦଟି, ତଦ୍ଧିତ ପଦ କମ୍ପ୍ଲିଟ୍ ହେଇଯିବ। ପିଲେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଉ ଓଡ଼ିଆ ଗ୍ରାମାର ଏବଂ ଆମେ ଏବେ ହିଷ୍ଟ୍ରି, ଜୋଗ୍ରାଫି ସବୁ ଆମେ ପଢ଼େଇବୁ, ସିଲାବସ୍ କଭର୍ କରାଇବୁ। ସୋ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଯେ ଆପଣମାନଙ୍କୁ ଏଇ କ୍ଲାସ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।